ଆଜି ଆମ ଗହଣରେ ଅଛନ୍ତି ଯାତ୍ରା ଜଗତର ଚର୍ଚ୍ଚିତ ହାସ୍ୟ ଅଭିନେତା ଧଡ଼ିଆ ଭାଇ। ଆସନ୍ତୁ, ତାଙ୍କ ସହ କିଛି ବାର୍ତ୍ତାଳାପ କରିବା, ତାଙ୍କ ଯାତ୍ରା ଜୀବନୀ ବିଷୟରେ କିଛି ଜାଣିବା। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ସର୍ବପ୍ରଥମେ ଆପଣଙ୍କ ଚ୍ୟାନେଲକୁ ମୋର ସ୍ୱାଗତ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଦର୍ଶକ ଦେବତାମାନଙ୍କୁ ମୋର କୋଟି କୋଟି ଭୂମିଷ୍ଠ ପ୍ରଣାମ। ସର୍ବପ୍ରଥମେ ଆମ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ମାନେ ଯିଏକି ପ୍ରଯୋଜକ କିଶୋର ଚନ୍ଦ୍ର ମିଶ୍ରଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୋଟି କୋଟି ପ୍ରଣାମ ବି ତାଙ୍କୁ ମୁଁ ଜଣାଉଛି। କାରଣ ଯେହେତୁ ତାଙ୍କ ଅନୁଷ୍ଠାନରେ ମୋତେ ଆଜକୁ 4 ବର୍ଷ 5 ବର୍ଷ ହେବ ମୋତେ ସୁଯୋଗ ଦେଇଛନ୍ତି ସେମାନେ, ତାଙ୍କୁ ଅଶେଷ ଧନ୍ୟବାଦ। ଠାକୁରଙ୍କୁ ଡାକୁଛି ତାଙ୍କ ଅନୁଷ୍ଠାନ ଏମିତି ଆଗକୁ ଚାଲିଥାଉ, ଆମେ କଳାକାରମାନେ ଏମିତି ସୁଯୋଗ ପାଉଥାଉ।
ତ ଆପଣଙ୍କ ଘର ଓ ଠିକଣା ଟିକେ ଆମକୁ କହିବେ।
ଆମ ଘର ଭଦ୍ରକ ଜିଲ୍ଲା ବନ୍ତ ଭଣ୍ଡାରୀପୋଖରୀ ବ୍ଲକ। ଆମ ଗ୍ରାମର ନାମ ହେଲା ଷେଣ୍ଢତିରା। ମୋ ମାମୁଁ ବି ଜଣେ ଅଛନ୍ତି କମେଡ଼ି, ଆପଣ ଜାଣିଥିବେ ଯାତ୍ରା ଇଣ୍ଡଷ୍ଟ୍ରି ଭିତରେ ନରି ପଣ୍ଡା, ଯାଇକି ବର୍ତ୍ତମାନ କହିଲେ ଚଳେ। ମୁଁ ଆଜ୍ଞା ତାଙ୍କ ଭଣଜା, ତାଙ୍କ ନାଁ ନରିଆ, ମୋ ନାଁ ଧଡ଼ିଆ।
ତ ନରି ଭାଇଙ୍କ ଭଣଜା ଆପଣ?
ଆଜ୍ଞା।
ବୋଧେ ରକ୍ତରେ ଥିଲା ଯାତ୍ରା ସହିତ, କିଛି ରକ୍ତରେ ଆପଣଙ୍କର କଳା ଥିଲା, ସେଥିପାଇଁ ଯାତ୍ରା ନା କେମିତି ଯାତ୍ରା ପ୍ରବେଶ କେମିତି?
ସେଟା ତ ନିହାତି। ରକ୍ତ ସହିତ କଳାର ସମ୍ପର୍କ, କଳା ସହିତ ରକ୍ତର ସମ୍ପର୍କ, ଖାଲି ତ ଗୋଟେ ସମ୍ପର୍କ ହେଇପାରିବନି। ଯେ ଏତେ ଯାହା ହେଲେ କିଛି ଗୋଟେ କଳା ଆମର କୋଉ ରକ୍ତରେ ପଶିଛି ମାନେ ଆମେ ଯୋଉଠି ହେଲେ ଫେର ସଣ୍ଡା ଟେକି ବାହାରିବୁ। ତେଣୁକରି ଯେହେତୁ ମାମୁଁ ଅଛନ୍ତି ଜଣେ।
ତ ଯାତ୍ରାକୁ ଆସିବା ପାଇଁ ଆପଣଙ୍କ ପ୍ରଥମ ଦର୍ଶକ କିଏ ଥିଲେ?
ପ୍ରଥମ ଦର୍ଶକ ମୋ ଗ୍ରାମରେ ଟୁର୍ଣ୍ଣାମେଣ୍ଟ ଯାତ୍ରା ଆମେ ସବୁ କରୁ, ସେଥିରେ ମୁଁ ଶିଶୁ କଳାକାର ପ୍ରଥମେ, ତାପରେ ପ୍ରତ୍ୟେକ ଜାଗାରେ ମୁଁ ହିରୋଇନ୍ କଲି, ସେଠି ମାନେ ବେଷ୍ଟ ହିରୋଇନ୍ କଲି। ତାପରେ ଗାଁ ଗହଳି ଟୁର୍ଣ୍ଣାମେଣ୍ଟ ଯାତ୍ରାରେ ମୁଁ ବି ନିଜେ ନାଟକ ପରିବେଷଣ କରିକି ପିଲାମାନଙ୍କୁ ନେଇକି ନିଜେ ଡାଇରେକ୍ସନ୍ ଦେଇକି ତାଙ୍କୁ ବି କାମ ଟୁର୍ଣ୍ଣାମେଣ୍ଟ ଯାତ୍ରା କରିଲି। ଆମର ସେଠି 4ଟା ଜାଗାରେ ଆମର ଟୁର୍ଣ୍ଣାମେଣ୍ଟ ଯାତ୍ରା ହୁଏ। ଆମର ବନ୍ତ ବରଡ଼େଶ୍ୱର, ଆମର ଆଉ ଗୋଟେ ହୁଏ ଆମର ସର୍ଦପୁର, ଆଉ ଆପଣଙ୍କର ଆମ ନିକଟସ୍ଥ ପାଖରୁ ହୁଏ ସେଠି ବି ଗୋଟେ ପଦନପଡ଼ା, ଆମ ଷେଣ୍ଢତିରା। ଆମର ଯାତ୍ରା ଟୁର୍ଣ୍ଣାମେଣ୍ଟ ଚାଲେ। ଗୋଟେ ଗୋଟେ ଟୁର୍ଣ୍ଣାମେଣ୍ଟ ଯାତ୍ରାରେ ଆମର 7 ରାତି 8 ରାତି ହୁଏ। ପ୍ରତ୍ୟେକ ଦିନ 2ଟି ଲେଖା ମାନେ ଗ୍ରାମାଞ୍ଚଳ ପାର୍ଟି ସବୁ ଶିଖିକି ଆସନ୍ତି। ଫାଷ୍ଟ ହୁଏ ସିଲ୍ଡ କପ୍, ଯାତ୍ରାର ପ୍ରବେଶ ପ୍ରସ୍ଥାନ, ଏସବୁ ଜିନିଷ, ଜଜ୍ ମାର୍କିଂ, ଏସବୁ ଜିନିଷ ରୁହେ। ଯାହା ହେଲେ ସୁଦ୍ଧା ପ୍ରଥମେ ଅଙ୍ଗନବାଡ଼ିରୁ ଚାଲିଛି, ଆଉ ଦେଖାଯାଉ କେତେ ବାଟ।
ତ ଆପଣ ପ୍ରଥମ ଯାତ୍ରା ଅନୁଷ୍ଠାନ କ'ଣ ଥିଲା?
ପ୍ରଥମେ ଯାତ୍ରା ଅନୁଷ୍ଠାନ ଭିତରେ ମୁଁ ଶିଶୁ ପ୍ରଥମେ ଯେତେବେଳେ କମେଡ଼ିରେ ଏଣ୍ଟ୍ରି କରିଥିଲି, ପ୍ରଥମେ ହିମାଦ୍ରି ଗଣନାଟ୍ୟ, ତାପରେ କୈବଲ୍ୟ, ତାପରେ ଉତ୍ତର ବାଲେଶ୍ୱର ପାର୍ଟି ତ ବହୁତ ରହିଲା, କିନ୍ତୁ ଯାତ୍ରା ପାର୍ଟି ଏଣ୍ଟ୍ରି ତା ଭିତରେ। ତାପରେ ଯେତେବେଳେ ଏ କ୍ଲାସ୍ ପାର୍ଟି ଭିତରେ ପାର୍ବତୀର କିଛି ଦିନ ଆସିଷ୍ଟାଣ୍ଟ, ଶିବାନର କିଛି ଦିନ ଆସିଷ୍ଟାଣ୍ଟ, ସଚିଦାନନ୍ଦର 5-6 ବର୍ଷ ରହିଲି। ତାପରେ ମନୋଜ ଭାଇ କରିଥିଲେ ଆମର ଯେଉଁ ଯାତ୍ରା ଗାଁ, ସେଥିରେ ଗୋଟେ ବର୍ଷ ପରେ ବିଶ୍ୱ ଦରବାରରେ ଆସି 4-5 ବର୍ଷ ହେଲା ଦୟା ଭାଇ ଗଲା ପରେ ତାଙ୍କ ଜାଗାରେ।
ଆପଣ ଯେତେ ନାଟକରେ ଅଭିନୟ କରିଛନ୍ତି, କେଉଁ ନାଟକଟି ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି, ଆପଣ ଯାତ୍ରା ଜଗତରେ ପରିଚୟ ଆଣିଦେଇଛି?
ଯାତ୍ରା ଜଗତରେ ମୁଖ୍ୟତଃ ଜିନିଷ ଚରିତ୍ରଟା କି ସମ୍ପୂର୍ଣ୍ଣ ଗଠନ କରିପାରିଲେ ସବୁ ଦର୍ଶକ ମନକୁ ପାଇବ। ସବୁ ଯାତ୍ରା ସମାନ, ସବୁ ନାଟକ ସମାନ ଆଜ୍ଞା। ଚରିତ୍ରକୁ ନିଜେ ଯଦି ନ ବୁଝିବା, କୌଣସି ଚରିତ୍ର ଆମେ ମାନେ ପ୍ରକାଶ କରିପାରିବା ନାହିଁ ଦର୍ଶକଙ୍କ ସାମ୍ନାରେ। ତେଣୁକରି ଆଗେ ଚରିତ୍ର ବୁଝିବା, ତାପରେ ଆସିବା। ଆତ୍ମସନ୍ତୋଷ ସବୁ ନାଟକ ଦେଇପାରିବ, କେଉଁ ନାଟକ ଦେବ ନାହିଁ ବୋଲି କହିବ। ନାଟକ କରିପାରିଲେ ସବୁ ନାଟକ ଆତ୍ମସନ୍ତୋଷ ଦେବ।
ଯାତ୍ରା ଜଗତରେ କେଉଁ କଳାକାରଙ୍କୁ, କେଉଁ ଅଭିନେତାଙ୍କୁ ଆପଣ ଆପଣଙ୍କର ମନପସନ୍ଦ ଅଭିନେତା, ଆପଣ ଆଇଡଲ ବୋଲି ଭାବନ୍ତି, କେଉଁ ଅଭିନେତା?
ମୁଁ ଯାତ୍ରା ଅଭିନେତା ଭିତରେ ମୁଁ ବର୍ତ୍ତମାନ ପାଇଁ ଅମୀର ଖାନକୁ ଫଲୋ କରେ, କାରଣ ଯାତ୍ରା ଇଣ୍ଡଷ୍ଟ୍ରିରେ ଗୋଟେ ନୂଆ କମେଡ଼ି ଢାଞ୍ଚା ମୁଁ ଆପଣମାନଙ୍କୁ ଦର୍ଶକ ଦେବତାମାନଙ୍କୁ ଦେଖିବା ପାଇଁ ଚାହୁଁଛି।
ଫଲୋ କରନ୍ତି ତାଙ୍କୁ, କେଉଁ?
ତେଣୁକରି ସେଇଟା ମୁଁ ଭାବୁଛି ମୁଁ ବର୍ତ୍ତମାନ ପାଇଁ ଯାଇକି ଚାର୍ଲି ଚାପ୍ଲିନ୍, ଅମୀର ଖାନ ଏଙ୍କ ଷ୍ଟାଇଲର କମେଡ଼ି ଆଜ୍ଞା ମୋର ଚାଲିଛି। ତେଣୁକରି ଆଉ କାହାକୁ ଫଲୋ କରିବା, ଯାହା କଲେ ଜଣଙ୍କୁ ସେଇ ଦର୍ଶକମାନେ, ସେଇ କଳାକାର ଦେବତାମାନଙ୍କୁ ଆମେ ଫଲୋ କରିବା। ଯେମିତି ଆମ ଘରେ ଆମ ବାପା ମାଆଙ୍କୁ ଆମେ ସେବା କରୁଛନ୍ତି କିମ୍ବା ସମ୍ମାନ ଜଣାଉଛନ୍ତି, ପ୍ରତ୍ୟେକ ସିନିୟର କଳାକାର ଯେଉଁମାନେ ରହିଲେ ତାକୁ ଆମେ ସେଇଭଳିଆ ସମ୍ମାନ ଦେବା। ତାଙ୍କ କଳାଟାକୁ ଆମେ ଦେଖିକି ପରିବେଷଣ କରିବା ନା, କଳାଟା ଆଉ କିଛି କୋଉଠି ଆଜ୍ଞା ସୃଷ୍ଟି କରିପାରିବାନି। ଗୋଟେ ଛୋଟ ପିଲାଟା ହେଲେ ତା କତିରେ କଳା ଦେଖି ସେ କ'ଣ କଳାଟା ପରିବେଷଣ କରିଦେଉଛି, ଆମେ ତା କଳାରେ ଯଦି କିଛି ଉଠେଇ ଆଣିପାରିବା। କଳା ଆଜ୍ଞା ସେମିତି କାହା ସେମିତି ନାହିଁ, କିନ୍ତୁ ଯାହାହେଲେ କିଛି ଜଣଙ୍କୁ ଫଲୋ କରିବା ପାଇଁ ପଡ଼ିବ ନିହାତି ଆଉ।
ତ କରୋନା ସମୟରେ ଯାତ୍ରା ବନ୍ଦ ହେଲା, ଅନେକ କଳାକାରମାନେ ହାତ ବାନ୍ଧି ଘରେ ବସିଗଲେ। ତ ଏହାକୁ ନେଇ ଯାତ୍ରା ଭବିଷ୍ୟତ ବିଷୟରେ ଆପଣ କ'ଣ କହିବେ? ଯାତ୍ରାକୁ ନେଇ ଗୋଟେ ନୂଆ କଳାକାର କ'ଣ ଚଳିପାରିବ?
ଯାତ୍ରାକୁ ନେଇ ନୂଆ କଳାକାର ଚଳିପାରିବନି କି? କଳାକାର ଅଲରାଉଣ୍ଡର ହେବା ଦରକାର। କଳାକାର ଜଣେ ଯେ ଖାଲି ଗୋଟିଏ କଳା ରହିଲେ କଳାକାର ହେବନି। କଳାକାର ହେବା ପାଇଁ ହେଲେ 64 ପ୍ରକାର ଆଜ୍ଞା କଳା ରହୁଥିବା ଦରକାର। ଯିଏ ଗୋଟେ କଥା କୁହନ୍ତି ନା, ସବୁ କଳାରେ ନନ୍ଦବାଳା କାହିଁକି ହେଉଛି ଏମିତି ଚକାଡୋଳା, ସେଇଭଳିଆ ଜିନିଷ। କଳାକାର ହେବା ପାଇଁ ହେଲେ ଆଜ୍ଞା ସବୁ ପ୍ରକାର କଳା ନ ରହିଲେ ହେବନି। ଆଜି ଯାତ୍ରା ବନ୍ଦ ହେଇଯାଏ, ଆଉ କିଛି କରିବା କଳାକାର ପାଇଁ ଆଜ୍ଞା। ଆଉ କଳାକାର ନହେଲେ କାହିଁକି ହେବେ? ଆଜି ଯାତ୍ରା ବନ୍ଦ ହେଲା, କାଲି ଆଉ କିଛି କାମ କରିଦେବ, ଆଉ କିଛି କାମ କରୁଥିଲେ ସେଟା ବନ୍ଦ ହେଇଗଲା, ଆଉ କିଛି କାମ କରୁଥିଲେ, ଖାଲି ଯାତ୍ରା ତ ବନ୍ଦ ହେଇନି, ସବୁ ବି ବନ୍ଦ ହେଇଛି। କଳାକାର ଯିଏ ଆଜ୍ଞା ସବୁ ପ୍ରକାର ମାନେ କର୍ମରେ ସେ ନିପୁଣ ପୁରା ହେବା ଦରକାର।
ତ ଭାଇ, ଶେଷରେ ଆପଣଙ୍କ ମୁହଁରୁ ନାଟକର ଏକ ସଂଳାପ ଆମେ ଶୁଣିବା ପାଇଁ ଚାହିଁବୁ।
ଆଜି ତ ନାଟକ ଆମର ଚାଲିଛି ଗୁରୁ ମିଶ୍ରଙ୍କ ଡାଇରେକ୍ସନରେ ଦୀପକ ଜେନାଙ୍କ ରଚିତ ବର୍ଷା ରାତିର ସାଥୀ। ତଥାପି ଏଥିରେ ମୁଁ ଗୋଟେ କ୍ୟାରେକ୍ଟର ରୋଲ୍ ପାଇଛି, ତାପରେ କମେଡ଼ି ପାର୍ଟ ବି ଗୋଟେ ପାଇଛି, ଗୋଟେ କ୍ୟାରେକ୍ଟର ପାଇଛି। ଆମ ତିନି ସାଙ୍ଗ ମାଲ ପିଆ ପିଇ ଭିତରେ ହେଇଛି। ତାପରେ ଅଜାଣତରେ ସେ ବାହା ହେଇ ପଡ଼ିଛି, ମୋତେ ଆମେ ଆଉ ଜାଣିନାହୁଁ। କିନ୍ତୁ ମୁଁ ତାକୁ ଆସି କହିଛି, ଗୁରୁ କ୍ୟା ବେ बे क्या ये लड़की ऐसा क्या बोलिस बे? तेरा माइकना बे गुरु, तू तो बड़ा छुपा रुस्तम निकला बे। शादी करिस, घर में माइकना रखिस, हमको छुपा बे। गुरु क्या बे, गुरु क्या बे, बे क्या बे, शादी करिस, बेटा पैदा करिस, हमको छुपा बे। गुरु क्या ଆଉ କିଛି नहीं सुनेगा। मैं जाऊँ, सबकी बोले देंगा, ମୋ ଗୁରୁର ଗୋଟେ ସ୍ତ୍ରୀ था, ଗୋଟେ बेटा हुआ, मैं बोल दूंगा, लोग नहीं सुनेगा, मैं चल।
ଧନ୍ୟବାଦ ଭାଇ।
ଢପ, ଏକ ସୁନ୍ଦର ଢପ ଆପଣଙ୍କ ଗୁରୁ, ଭଲ ଲାଗେ ସମସ୍ତଙ୍କୁ।
ନାଇଁ, ଅଛି ଆମର ଏଥିରେ ଅଛି, ଆହୁରି ଗୋଟେ କମେଡ଼ି ସିନ୍ ଅଛି ଆମର ଏଠି ଅଛି। ଯାହା ହବ କିଛି ଦେବା ପାଇଁ ପଡ଼ିବ। ମୋର ଗୋଟେ ବାନ୍ଧକାରିଷ୍ଟ ମୁଁ ବିକିବା ପାଇଁ ଯାଇଛି। ଆସିଗଲା, ଆସିଗଲା, ଆପଣମାନଙ୍କ ଅଞ୍ଚଳକୁ ଭିତରକୁ ହାଇଲାଇଟ୍ କରିବା ପାଇଁ ଆସିଗଲା। ମନେ ରଖନ୍ତୁ, ଓଡ଼ିଶାର ଠିଆ ବାନ୍ଧ, ଛାଡ଼ରି ବାନ୍ଧ, ଜବରଦସ୍ତ ବାନ୍ଧ, ବାଙ୍ଗିରି ବାନ୍ଧ, ଡେଙ୍ଗି ବାନ୍ଧ, କାଳି ବାନ୍ଧ, ଗୋରି ବାନ୍ଧ, ତନି ପାତୁଳି ବାନ୍ଧଙ୍କ ପାଇଁ ଅବ୍ୟର୍ଥ ଔଷଧ କିସ୍ ବାବାଙ୍କ ବାନ୍ଧକାରିଷ୍ଟ। ଆଗ କିସ୍, ପରେ ଔଷଧ। ନେଇ ନେଇ ଯାଆନ୍ତୁ ଆଜ୍ଞା।
ଧନ୍ୟବାଦ ଭାଇ, ଆପଣ ଆମକୁ ଟାଇମ୍ ଦେଇଥିବାରୁ ଆପଣଙ୍କୁ ଅଶେଷ
ହଉ, ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।